କେନ୍ଦ୍ରାପଡ଼ା ଜିଲ୍ଲା ଆଳି ସିଙ୍ଗିରି ଇଣ୍ଡିଆନ ବ୍ୟାଙ୍କରେ ଅର୍ଥ ହଡ଼ପ ଘଟଣାରେ ବ୍ୟାଙ୍କର ହେଡ୍ କ୍ୟାସିୟରଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 2024 ମସିହା ଜାନୁଆରୀ ମାସରେ ଆଳି ସିଙ୍ଗିରି ଇଣ୍ଡିଆନ ବ୍ୟାଙ୍କ ଶାଖାରେ ସୁରେନ୍ଦ୍ର ନାୟକଙ୍କ ପାଞ୍ଚଟି ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ହଡ଼ପ ଘଟଣାରେ ତତ୍କାଳୀନ ହେଡ୍ କ୍ୟାସିୟର ଅଭିରାମ ମଲ୍ଲିକ ଗିରଫ ହୋଇଥିଲେ। ଏ ଘଟଣାର ତଦନ୍ତ କରାଯାଇ କୋର୍ଟରେ ମାମଲା ବିଚାରାଧୀନ ଥିଲା। ତେବେ ଆଳି ଦେୱାନୀ ଏବଂ ଫୌଜଦାରୀ ଅଦାଲତର ବିଚାରପତି ଦେୱାନ ସତ୍ୟଦର୍ଶୀ ନନ୍ଦ ଏହି ମାମଲାର ବିଚାର କରି 2 ବର୍ଷ ଜେଲ୍ ସହିତ ଅର୍ଥ ଜରିମାନା ଦଣ୍ଡାଦେଶ କରିଛନ୍ତି।
ଆଜି ମାନ୍ୟବର ଜେଏମ୍ଏଫସି ଦେବାନ ସତ୍ୟଦର୍ଶୀ ନନ୍ଦ ମହୋଦୟ ସାର୍ ଆଜି ଜିଆର୍ କେସ୍ ନମ୍ବର 94 ଏ, ଯାହାକି ଆଳି ଥାନା କେସ୍ ନମ୍ବର 63/2024ରୁ ଆସିଥିଲା, ସେ କେସ୍ର ଶୁଣାଣି ଆଜି ଶୁଣାଣି କରି ମୁଦାଲା ଯିଏ ଅଭିରାମ ମଲ୍ଲିକ, ତାଙ୍କୁ ଦଣ୍ଡବିଧାନ କରିଛନ୍ତି। 406 ଯୋଉଟାକ ମାନେ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ ବା ଅପରାଧିକ ବିଶ୍ୱାସଘାତକତା ଏବଂ 408 ଯେଟାକି ଅପରାଧିକ ବିଶ୍ୱାସଘାତକତା ବାଇ ଏ କ୍ଲର୍କ ବା ସର୍ଭେଣ୍ଟ ଏବଂ 471 ଯେଟାକ ହେଉଛି ଜାଲିଆତି, ମାନେ ଡକୁମେଣ୍ଟକୁ ଜାଲିଆତି କରିଥିବ ସେ, ଆଉ 34 ଯେଟା ସାଧାରଣ ଉଦ୍ଦେଶ୍ୟ, ଏ ଦଫାରେ ତାଙ୍କୁ ଦଣ୍ଡବିଧାନ କରିଛନ୍ତି। କେସ୍ର ଏତଲାକାରୀ ଯେ ସୁରେନ୍ଦ୍ରନାଥ ନାୟକ, ତାଙ୍କ ପିତା ହେଲେ ଧନେଶ୍ୱର ନାୟକ, ବନ୍ଧସାହି ବିଲିକଣା। ସେ ତାଙ୍କର ଇଣ୍ଡିଆନ ବ୍ୟାଙ୍କ ସିଙ୍ଗିରି ବ୍ରାଞ୍ଚରେ ପାଞ୍ଚ ଗୋଟି ଆକାଉଣ୍ଟ ଥିଲା ଏବଂ ଆକାଉଣ୍ଟରେ 70 ଲକ୍ଷ ଟଙ୍କା ଥିଲା। ସେ ଦୁବାଇରେ ରୁହନ୍ତି। ତାଙ୍କ ଆକାଉଣ୍ଟରୁ 70 ଲକ୍ଷ ଟଙ୍କା ଗାୟବ ହେଇଥିଲା। ସେଥିପାଇଁ ସେ 2024 ଜାନୁଆରୀରେ ଯେତେବେଳେ ଜାଣିଲେ, ଆଳି ଥାନାରେ ଏତଲା ଦେଇଥିଲେ। ତଦନୁଯାୟୀ କେସ୍ ହେଇଥିଲା। କେସ୍ ମଧ୍ୟ ଆମ କୋର୍ଟକୁ ଫରୱାର୍ଡ ହେଇଥିଲା। ସେ ଆଜି ତାର ରାୟ ପ୍ରକାଶ ପାଇଛି। ଏ କେସ୍ରେ ପୋଲିସ ଯିଏ ଆମର ବ୍ରାଞ୍ଚ ମ୍ୟାନେଜର ଥିଲେ ସେତେବେଳର ଏନ୍ ପ୍ରଭାତ ଚୌଧୁରୀ ଏବଂ ଯିଏ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର ଥିଲେ ସତ୍ୟପ୍ରକାଶ ସାହୁ, ତାଙ୍କୁ ପୋଲିସ ମୁଦାଲା ଭାବେ ଆଡ୍ କରିନଥିଲା। ଆମ ପ୍ରସିକ୍ୟୁସନ ତରଫରୁ ସିଆରପିସିର ଧାରା 319 ଅନୁସାରେ ପିଟିସନ ଦିଆହେଇଥିଲା ତାଙ୍କୁ ମୁଦାଲା ଭାବେ ଆଡ୍ କରିବାକୁ ଏବଂ ସେଇଟା ମଧ୍ୟ ଏଲାଉ ହେଇକି ଆମର ମାନ୍ୟବର କୋର୍ଟ ଆଇପିସିର ଧାରା 406, 408, 420, 467, 468, 471 ଏବଂ 34 ସେକ୍ସନ ଅନୁସାରେ କଗ୍ନିଜେନ୍ସ ନେଇଛନ୍ତି ଏବଂ ସେ ତାଙ୍କୁ ମୁଦାଲା ଭାବେ ଆଡ୍ କରି ତାଙ୍କ ପାଖକୁ ସମନ ପଠେଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳିରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।